ଆଇପିଏଲ୍ର ଫାଇନାଲ ଟକ୍କର, ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ଫୁଲ୍ ଫର୍ମରେ ଅଛନ୍ତି ଉଭୟ ଦଳ। ତେବେ କିଏ ପିନ୍ଧିବ ଆଇପିଏଲ୍ ମୁକୁଟ, ଏନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ଖେଳ ପଡ଼ିଆରୁ କ୍ରିକେଟ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆଜି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏହି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ କିଭଳି ରହିବ ଏହି ମ୍ୟାଚ୍, ଆଜିର ମ୍ୟାଚ୍ କିଏ ବାଜିମାତ କରିବ, ସେ ନେଇ ବ୍ରହ୍ମପୁରରେ ଆମେ ଅଛୁ, ମେଡ଼ିକାଲ କ୍ୟାମ୍ପସ୍ ଖେଳ ପଡ଼ିଆରେ ଅଛୁ। ଆମ ସହିତ କିଛି କ୍ରିକେଟ ଖେଳାଳି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜିର ଯେଉଁ ହାଇ ଭୋଲ୍ଟେଜ୍ ଫାଇନାଲ୍ ମ୍ୟାଚ୍ ରହିବ, କେମିତି କେଉଁ ଦଳ ସପକ୍ଷ ହେବ ମ୍ୟାଚ୍, ସେ ନେଇ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍ ହେଉଛି ଆଇପିଏଲ୍ର, କେମିତି ରହିବ? ଦୁଇ ଦଳ ଦମଦାର ପରଫର୍ମାନ୍ସ କରୁଛନ୍ତି।
ପୂର୍ବ ଦୁଇଟା ମ୍ୟାଚ୍ ଯେଉଁ ପିଚ୍ରେ ଖେଳ ହେଉଛି ଅହମ୍ମଦାବାଦରେ, ପୂର୍ବ ଦୁଇଟା ମ୍ୟାଚ୍ ଚେଜିଂ ହିଁ ଜିତିଛି। ସୋ ଆମେ ହୋପ୍ କରିବା ଯେ ଯିଏ ଚେଜିଂ କରିବ ସେ ଜିତିପାରିବ। କିନ୍ତୁ ମୋ ସପୋର୍ଟ ଯଦି, ମୋର ବ୍ୟକ୍ତିଗତ ଯଦି ଆପଣ ଚାହୁଁଛନ୍ତି ବିଚାର, ତାହେଲେ ରାଜସ୍ଥାନ ରୟାଲ ଜିତିଲେ ମୋତେ ଟିକେ ଖୁସି ଲାଗିବ।
ବ୍ୟାଟିଂ ପରଫର୍ମାନ୍ସ ଦ୍ୱାରା ମୁଁ ତ ଗୁଜୁରାଟ ଟାଇଟନ୍ର ଫ୍ୟାନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ଆଉ ବଟଲଙ୍କର ଆଜି ସବ୍ ଚାଲିବ ନାହିଁ, ବଟଲଙ୍କ ସବ୍ ରହିଯିବ, ଆମର ଆଉଟ୍ କରିଦେବେ ଦାନିଏଲ। ଆମେ ଚାହିଁବୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଜିତୁ। ନୂଆ ଫ୍ରାଞ୍ଚାଇଜ୍, ନୂଆ ଟିମ୍, ଆମେ ଚାହୁଁଛୁ ଯେ ଫାର୍ଷ୍ଟ ଟାଇମ୍ ହିଁ ଟାଇଟଲ୍ ଗୁଜୁରାଟ ଟାଇଟନ୍ ଜିତୁ। ଆମର ଇଚ୍ଛୁକ ଆଜି ବଟଲଙ୍କର ସବ୍ ହେବ ନାହିଁ, ମୁଁ ସେଇଟା ଚାହୁଁଛି।
ନିଶ୍ଚୟ ଦେଖନ୍ତୁ, ଗୁଜୁରାଟ ଟାଇଟନ୍ସ ଫାଇନାଲକୁ ଯାଇଛି, ତ କେମିତି ରହିବ ପରଫର୍ମାନ୍ସ ଆଜି, କ'ଣ ଆଶା କରୁଛନ୍ତି ଦୁଇ ଦଳ ମଧ୍ୟରେ?
ଆଜି ତ ଗୁଜୁରାଟ ଟାଇଟନ୍ ବହୁତ ଭଲ ପରଫର୍ମାନ୍ସ କରିବ ବୋଲି ଆମର ଆଶା ରହିଛି। ପ୍ରଥମ ଥର ପାଇଁ ଫାଇନାଲ୍ ଯାଇଛି, ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ ବି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଆମର ଫ୍ୟାନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆମେ I support Gujarat Titan.
Yuzvendra Chahal spinner ଆଉ ପ୍ରସିଦ୍ଧ କୃଷ୍ଣା ଦୁଇ ଜଣ ବେଷ୍ଟ ବୋଲର ଅଛନ୍ତି ତା ରାଜସ୍ଥାନ ପାଇଁ। ଆଉ ସେପଟେ ବି ଦେଖିବା, ତାଙ୍କର ବି ଫର୍ଗୁସନ୍ ଭଲ ବୋଲିଂ କରୁଛନ୍ତି। ତାଙ୍କ ସ୍ପିଡ଼ ଲାଇନ୍ ବହୁତ, ଲେନ୍ଥ ଲାଇନ୍ ବହୁତ ଭଲ ଅଛି। ଅବଭିୟସଲି ଗୁଜୁରାଟ ଟାଇଟନ୍ସ ହିଁ ଜିତିବ ଚେଜିଂ କରିଲେ।
ନିଶ୍ଚୟ ଦେଖନ୍ତୁ, ଆଉ କ'ଣ ରହିବ, ଯେହେତୁ ବ୍ୟାଟିଂ ଲାଇନ୍ ଉଭୟଙ୍କର ଭଲ ଅଛି, ବୋଲିଂ ବି ଭଲ ଅଛି, ତ କାହାକୁ ସପୋର୍ଟ କରିବେ ଆପଣ?
ମୁଁ ଗୁଜୁରାଟ ଟାଇଟନ୍ସ, ଅଗର ଚେଜିଂ କରିବ ସେମିତି ହେଲେ।
ନିଶ୍ଚୟ ଦେଖନ୍ତୁ, ଆମେ କିଛି କ୍ରିକେଟ ଖେଳାଳିଙ୍କୁ ମାନେ ପ୍ରତିକ୍ରିୟା ନେଉଥିଲେ ଯେ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। କ'ଣ କହିବେ, କିଭଳି ରହିବ ଆଜିର ମ୍ୟାଚ୍ ଯେହେତୁ?
ଆଜିର ମ୍ୟାଚ୍ ତ ବହୁତ ବଢ଼ିଆ ରହିବ, କାହିଁ ମାନେ ବାଙ୍ଗାଲୋର ତ ହାରିଛି, ରାଜସ୍ଥାନ ଯାଇଛି। ରାଜସ୍ଥାନର ଗୁଜୁରାଟର ଅଛି ମ୍ୟାଚ୍ ଆଜି, ଫାଇନାଲ୍ ମ୍ୟାଚ୍। ବଟ୍ କହୁଛି ଦୁଇଟା ଟିମ୍ ସେମ୍ ଅଛନ୍ତି, ବଟ୍ ଯିଏ ଭଲ ଖେଳିବ ସିଏ ଜିତିବ। ରାଜସ୍ଥାନର ବହୁତ ଫ୍ୟାନ୍ ଅଛନ୍ତି, ରାଜସ୍ଥାନ ବହୁତ ଖେଳିକି ଭଲ ଯାଇଛି। ଫାର୍ଷ୍ଟ ମ୍ୟାଚ୍ କ୍ୱାଲିଫାଇ ଯାଇଥିଲା, ଫାର୍ଷ୍ଟ ମ୍ୟାଚ୍ ହାରିଛି, ସେକେଣ୍ଡ ମ୍ୟାଚ୍ ଯାଇକି ଜିତିକି ବାଙ୍ଗାଲୋର ସହିତ ଜିତିକି ଯାଇଛି। ମୋର ହିସାବରେ ମାନେ ମୋ ସାଙ୍ଗସାଥି, ମୋ ଫ୍ରେଣ୍ଡ ସାର୍କୁଲରେ ସମସ୍ତେ କହୁଛନ୍ତି କି ରାଜସ୍ଥାନ ୱିନ୍।
ନିଶ୍ଚୟ ଦେଖନ୍ତୁ, ଆଜିର ଯେଉଁ ଫାଇନାଲ୍ ମ୍ୟାଚ୍ ରହିଛି ଆଇପିଏଲ୍ର, ଆମେ କିଛି କ୍ରିକେଟ ଖେଳାଳିମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ କହିବା କଥା ହେଲା ଯେ ଉଭୟ ଦଳ ଭଲ ପରଫର୍ମାନ୍ସ ମଧ୍ୟ କରିଛନ୍ତି। ତେବେ କିଏ ଏହି ବିଜୟ ମୁକୁଟ ପିନ୍ଧୁଛି ତାହାକୁ ହିଁ ଅପେକ୍ଷା ରହିଛି। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।